ବାଲେଶ୍ୱରର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ମାମଲାରେ ସହଦେବ ଖୁଣ୍ଟା ଥାନାରେ ରୁଜୁ ମାମଲାର ତଦନ୍ତ ଜାରି ରହିଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 75(1)ରେ ଯୌନ ନିର୍ଯାତନା ନେଇ ମାମଲା ରୁଜୁ ହୋଇଛି। ସେହିଭଳି ଆତ୍ମହତ୍ୟା ଉଦ୍ୟମ ପାଇଁ ପ୍ରଭାବିତ ହେବା ନେଇ ଧାରା ଲାଗିଛି। ସବୁ ଦିଗରୁ ତଦନ୍ତ କରାଯାଉଛି। ଶନିବାର କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରୁ ବାହାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ ସୌମ୍ୟାଶ୍ରୀ ବିଶି। କଲେଜର ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଫେଭର ମାଗୁଥିବାର ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଫେଭର ନଦେଲେ ଫେଲ୍ କରିବାର ଧମକ ଦେଇଥିଲେ, ଆଉ 6 ବର୍ଷ ବସାଇ ଦେବାକୁ ମଧ୍ୟ ଚେତାବନୀ ଦେଇଥିବା ସୌମ୍ୟାଶ୍ରୀ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଓ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ ସାର୍ କିଭଳି ଦେଖୁଛନ୍ତି? ଏକ ନିରୀହ ଝିଅ ବର୍ତ୍ତମାନ ସମୟରେ ହାରିଯାଇଛି ଏବଂ ଆଖି ବୁଜିଛି।
ଦେଖନ୍ତୁ, ସେ ତ ବର୍ତ୍ତମାନ ତ ଯାହା ଏଫଆଇଆର ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ ଯାହା ସେ ଅନୁସାରେ ସେକ୍ସନ ଅଫ ଲ ମଧ୍ୟ ସେଥିରେ ଥିବ। କିନ୍ତୁ ଯୋଉ ବର୍ତ୍ତମାନ ଦେଖାଗଲା ଯେ ସେ ମୃତକ ଜଣଙ୍କ ମରିଯାଇଛନ୍ତି ଏବଂ ଏଇ ଅନୁସାରେ ମଧ୍ୟ ତାଙ୍କର ମର୍ଡର କେସ୍ ଗୋଟେ ତାଙ୍କ ନାଁରେ ସେକ୍ସନ ଯୋଡା ହବ। କିନ୍ତୁ ଇଏ ତ ଗୋଟେ ଆଇନ କଥା, ଆଇନରେ ଯାହା କଥା ହବ। କିନ୍ତୁ ଆପଣ ଦେଖନ୍ତୁ ଯେ ଏଥିରେ ଆମେ କେବଳ ଦେଖୁଛୁ ଜଣେ ଡାକ୍ତର, ଜଣେ ଅଧ୍ୟାପକ ଏବଂ ଜଣେ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। କିନ୍ତୁ କଥାଟି ହେଲା ଯେ ଇଏ ଯୋଉ ପୀଡ଼ିତା ବା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ଜଣା ପଡୁଛି ଯେ ସିଏ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ତାଙ୍କୁ ଏମିତି ଖରାପ ବ୍ୟବହାର କରାଯାଉଛି, ତାଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବା କରାଯାଉଛି ବା ସମ୍ପର୍କ ରଖିଛନ୍ତି। କିନ୍ତୁ ସେ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ବିଧାୟକଙ୍କଠୁ ଆରମ୍ଭ କରି ଏବଂ କଲେଜର ଉଚ୍ଚ କର୍ତ୍ତୃପକ୍ଷରୁ ଆରମ୍ଭ କରି ଏବଂ ଯୋଉମାନେ ସେ ଅଞ୍ଚଳର ମୁରବୀ ସ୍ଥାନୀୟ ଲୋକ ବା ରାଜନୀତିକ ଲୋକ, ତାଙ୍କୁ ମଧ୍ୟ ସେ ଜଣେଇଛନ୍ତି। କିନ୍ତୁ ଦୋଷ କଥା ହେଲା ଯେ କିଏ ବି ତାଙ୍କ ପ୍ରତି ସେପରି କିଛି ପଦକ୍ଷେପ ନେଇନାହାନ୍ତି। ଯେତେବେଳେ ଜଣେ ଅଧ୍ୟାପକ ଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବା ତାଙ୍କ ଆମେ ଜାଣିନୁ ଯେ ତାଙ୍କ ସହିତ ତାଙ୍କର କେମିତି ଶାରୀରିକ ସମ୍ପର୍କ ଥିଲା କି ନାହିଁ, କିନ୍ତୁ କଣ କେହି ଗୋଟେ ତାଙ୍କ ପ୍ରତି ଅଭିଯୋଗ ଆଣିଲେନି? ଶେଷରେ ଯେତେବେଳେ ପୀଡ଼ିତା ଆତ୍ମହତ୍ୟା କଲା, ସେତେବେଳେ ସମସ୍ତେ ଆକୁ ଭାରି ଅତି ଜୋରରେ ଦେଖୁଛନ୍ତି, ଏହା କରାଯାଉ, ସେୟା କରାଯାଉ। ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ଏମ୍ସ ଦେଖା କଲେ। କିନ୍ତୁ କଥାଟା ହଉଛି ଯେ ଯେତେବେଳେ ଯୋଉମାନଙ୍କୁ ସେ ଗୁହାରି କଲେ, ସେ ଆପଣଙ୍କ ଜନପ୍ରତିନିଧି ହୁଅନ୍ତୁ ବା ସେ ଆପଣଙ୍କ ଜଣେ ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ତାଙ୍କର କଣ କିଛି କର୍ତ୍ତବ୍ୟ ନାହିଁ? ଆମେ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ଦେବା ଅଭିଯୋଗ ଅଧ୍ୟକ୍ଷଙ୍କ ନାଁରେ ବା ଅଧ୍ୟାପକଙ୍କ ନାଁରେ, କିନ୍ତୁ ସେତିକି ସୀମିତ ରହିଗଲା। ଏବଂ ଆମେ କହୁଛୁ ସେମାନେ ମଧ୍ୟ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ଯୋଉମାନେ ଆପଣ ଯଦି ଯୋଉମାନଙ୍କୁ ସେ ଗୁହାରି କରିଥିଲା, ସେମାନେ ଯଦି ପଦକ୍ଷେପ ନେଇଥାନ୍ତେ ବା ପୋଲିସକୁ କହିଥାନ୍ତେ ଏହାର ଗିରଫ କରାଯାଉ ବା କଣ, ଆଜି ହୁଏତ ସେ ଝିଅଟି ଆତ୍ମହତ୍ୟା କରିନଥାନ୍ତା। କାହିଁକିନା ସେ ଦେଖିଲା ଯେ ମୁଁ ସମସ୍ତଙ୍କୁ କହିଲା ପରେ ମଧ୍ୟ ମୋ ପ୍ରତି କେହି ବି ଗୋଟିଏ ସହାୟତାର ହାତ ବଢଉନାହାନ୍ତି ବା କିଛି ପଦକ୍ଷେପ ନେଇନାହାନ୍ତି ବା କିଛି ରେକମେଣ୍ଡ କରିନାହାନ୍ତି। ଧରନ୍ତୁ ଗୋଟେ ଜଣକୁ ଏମପି କୁ କହିଲା, ଜଣେ ମନ୍ତ୍ରୀକୁ କହିଲା ସେ ଝିଅଟି, ସେମାନେ ତ କହିପାରିଥାନ୍ତେ ଯେ ସ୍ଥାନୀୟ ପୋଲିସକୁ ଯେ ତାର ଏଫଆଇଆର ଗୋଟେ କର, ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦିଅ ଏବଂ ତାଙ୍କ ପ୍ରତି ଯାହା କରିବା କଥା ଆଇନଗତ କଥା କୁହାଯାଉ। ଏସବୁ ହେଲାନି। ତେଣୁ ଆମେ ଗୋଟେ ଆଲୋଚନା କରିଦେବା ଯେ ଏଇଟା ଗୋଟେ ଏ ସେକ୍ସନରେ ଚାର୍ଜସିଟ୍ ହବ, ତାଙ୍କୁ ବିଚାର ପ୍ରକ୍ରିୟା ଚାଲିବ ଏବଂ ଝିଅଙ୍କର ଡାଇଙ୍ଗ ଡିକ୍ଲାରେସନ ମଧ୍ୟ ଥାଇପାରେ। ଡାଇଙ୍ଗ ଡିକ୍ଲାରେସନ ଗୋଟେ ବହୁତ ବଡ ଜିନିଷ, ତାକୁ କୋର୍ଟ ଗୁରୁତ୍ୱ ସହିତ ନେଇଥାନ୍ତି କିମ୍ବା ଯୋଉଟାକୁ ଆମେ କହିଥାଉ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ, ଏସବୁ କଥା ଆସିବ ଏବଂ ତ ନିଶ୍ଚିତ ଭାବେ ଗିରଫ
ଓକେ, ନିହାତି ଭାବରେ ଯଦି ସେତେବେଳେ ଏ ନ୍ୟାୟ ମିଳିଥାନ୍ତା, ମେ ବି ଏଇ ଘଟଣା ମଧ୍ୟ ଆଗକୁ ଆସିନଥାନ୍ତା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏ ସମ୍ପର୍କରେ।